ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଓଡ଼ିଶା ବୟ ଅଗସ୍ତି। ଆଜି ବାହାରିଥିଲି ନାଲକୋ ବିଶ୍ୱକର୍ମା ପୂଜା ଦେଖି। ପ୍ରଥମେ ଦେଖନ୍ତୁ, ଆମେ ଗିରାଙ୍ଗ ମାର୍କେଟ ଦେଇ ସେଣ୍ଟ୍ରାଲ ମାର୍କେଟରେ ପଶିଥିଲୁ। ମାର୍କେଟ ଦେଇ 3 ନମ୍ବର ଗେଟ୍ରେ ଆମେ ନାଲକୋ ଭିତରକୁ ପଶିଥିଲୁ। ପଶୁ ପଶୁ ଆମେ ଲେଫ୍ଟ ସାଇଡ଼୍ ବୁଲି ପଡ଼ିଲୁ। ଆସିବା ସମୟ ହେଉଛି 5:30। ଆମେ ଦେଖିଛୁ ଯାଇ ଗାଡ଼ି ଷ୍ଟାଣ୍ଡ ହେଉଛି, କିନ୍ତୁ ଷ୍ଟାଣ୍ଡ ବହୁତ ପଇସା। ବାଇକ୍ ଷ୍ଟାଣ୍ଡର ମୂଲ୍ୟ ହେଉଛି ଟିକେଟ୍ 30 ଟଙ୍କା, କିନ୍ତୁ ଅଧିକା ପଇସା ହେଇଯାଉଛି। ନାଲକୋ କର୍ତ୍ତୃପକ୍ଷ 20 ଟଙ୍କା କରିବା କଥା କି 10 ଟଙ୍କା କରିବା କଥା। ଗାଡ଼ି ଟିକେଟ୍ ରେଟ୍ ଶୁଣିକିନା ମୋତେ ବହୁତ ଖରାପ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଏତେ ପଇସା! ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଦେବେ, ଆଉ ଫାଷ୍ଟ ଆସିଥିଲେ ଫଲୋ କରିଦେବେ ଚ୍ୟାନେଲକୁ। ଖାଲି ଆପଣଙ୍କ ପାଇଁ ବହୁତ କଷ୍ଟରେ ବନିଛି। ଏ ମୁଣ୍ଡ ମୁଣ୍ଡ ଯାକେ ଗୋଟେ ଦିନ ବୁଲିବା ବହୁତ କଷ୍ଟକର, ଆପଣମାନେ ଜାଣିଥିବେ। ତଥାପି ଆହୁରି ପଲ୍ଲିଶ୍ରୀ ମେଳା, ମୀନା ବଜାର କିଛି ବୁଲିହେଲାନି। ଖାଲି ସବୁତିକ ମେଢ଼ ଦେଖିବାକୁ ପାଇବେ, କେଉଁ ଗୋଟାକ ପାଇବେନି ବୋଲି ମାନେ ନାହିଁ। ସବୁତିକ ପୁରା ପରଫେକ୍ଟ ପ୍ରାଞ୍ଜଳ ଭାବରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିକା ସ୍କିପ୍ କରିବେନି। ଧୀରେ ଧୀରେ ଲୋକ ବଢ଼ିବାରେ ଚାଲିଛି। ଯେତିକି ସନ୍ଧ୍ୟା ହେଉଛି ଏତିକି ଲୋକ। ଆଜି ଫାଷ୍ଟ ଦିନ ଯେହେତୁ ପୂଜାର, କାଲିକେ ଲୋକ କମିବେ। ତାପରେ ଧୀରେ ଧୀରେ 2-3 ଦିନ ହେଇଗଲା ପରେ ଲୋକ ଆଉ ବିଶ୍ୱକର୍ମା ଜାଗା ପଡ଼ିଆ ଜାଗା ଧରିବନି, ପ୍ରବଳ ରଶ ହେଇଯିବ। ଆପଣଙ୍କ ମତରେ କ'ଣ ହେଉଛି ଦେଖନ୍ତୁ। ସବୁ ମେଢ଼ ମନ କିଣି ନେଇଛି। ମୁଆଁ କୁମ୍ଭ ମେଳା, ସିନ୍ଦୁର, ବହୁତ ବହୁତ ଜିନିଷ ଅଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁ ମେଢ଼ର ପୁରା ଆକର୍ଷଣୀୟ ମେଢ଼ ହେଇଛି। ଆପଣମାନେ ପରିବାର ସହ ଆସନ୍ତୁ, ନାଲକୋ କଲୋନୀରେ ଥିବା ବିଶ୍ୱକର୍ମା ପୂଜାକୁ ଉପଭୋଗ କରନ୍ତୁ। ବହୁ ମାତ୍ରାରେ ଆସନ୍ତୁ ଆଉ ପଡ଼ିଥିବା ଷ୍ଟଲ୍ ଖାଇବା ଖାଆନ୍ତୁ, ଯେକୌଣସି ଜିନିଷ କିଣିବା କଥା କିଣନ୍ତୁ। ଆମର ନାହିଁ। ହଁ।
देखिए, साइड दीजिए।
ଏଇ ଭିତରେ ପଇ ଭାଇ।
ଫଟୋ ଉଠେଇବେ ସେ ମଝିରେ ଠିଆ ହେଲେ ସିନା ଆସେ ମୟୂରଟା।
ମୋର ତ ଅଛି ଡ୍ୟୁଟି, ହେଲେ ମୁଁ ଆଉନି। ଏ ସିଫ୍ଟ ଯେ କିରା ଆଇବି ଏରା।
ଆଇବୁନି?
ନା।
ହାଜିରି ପଡ଼ିବ ନାହିଁ?
ହାଜିରି ପଡ଼ିବ ନା, ମୁଁ ପ୍ଲାଣ୍ଟ ଭିତରକୁ ଯିବି।
ଏଇଠିକି ଆଇବୁ, ଟିକେ ବେଳ ବଇ ବଇ ଯିବୁ ନାହିଁ।
ଏ ଭିତରକୁ ଆଇବା ଟିକେ।